ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହା ଫଳରେ ଆମର ଫାଷ୍ଟ ଯେଉଁ ଚ୍ୟାନେଲ୍ ମାନେ କାଟ କାଟ।
ତମେ ଏମିତି ଆଜି ନରମ କାହିଁ ଦେଖାଯାଉଛ?
ହିରୋ ଦେଖିଲେ ସ୍ୱାମୀଟା।
ଭଉଣୀମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆପଣମାନଙ୍କୁ ଭଲ ପାଇବା ପାଇଁ ଆମେ ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଦେଖନ୍ତୁ, ଆଜି ଆପଣମାନେ ଭାବୁଥିବେ ଏଇଟା ତ ଆମ ଘର ନୁହେଁ, ଏଇଟା କେଉଁଠି? ତ ଆମେ ଅଲରେଡ଼ି ଆସି ବସିଛୁ ଆଜି ନଦୀ କୂଳରେ, ମାନେ ଆମ ନଦୀ କୂଳରେ। ଦେଖନ୍ତୁ, ଦେଖାଯାଉଥିବ ମାଛ ନେବା ପାଇଁ ଜରି ଧରିଛି। ଦେଖନ୍ତୁ ବାନ୍ଧି ବୁନ୍ଧି ଆମେ ଆସି ବସିଛୁ। ଏଇଟା ଗୋଟେ ଡଙ୍ଗା ଦେଖନ୍ତୁ, ପକା ହେଇଛି ଏଇଠି, ଓଲଟା ହେଇକି ଥୁଆ ହେଇଛି ଗୋଟେ ଡଙ୍ଗା। ତାପରେ ଆମେ ବସିଛୁ। ମାଛ ବାଲା କେହି ଆସିନାହାନ୍ତି, ଏବେ ଜଣେ ଆସୁଛନ୍ତି, ଆମେ ଦେଖାଯାଉଛି। ସେ ବି ଲେଟ୍ରେ ଧୀରେ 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 ଆସି ପହଞ୍ଚୁଛନ୍ତି, ସୁତି ଟେକି ଟେକି ଆସି ପହଞ୍ଚୁଛନ୍ତି। ଏଠି ପହଞ୍ଚିଲେ ମାଛ କ'ଣ ଆସିଛି ଦେଖିବା ଆଉ ନେଇକି ଯିବା ଘରକୁ। ଆଉ ମାନେ ଆଜି ସକାଳୁ ସକାଳୁ ପଳେଇ ଆସିଲି ତ ମୁଁ ଘରେ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି, ସେଥିପାଇଁ ଏଠି ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା କ'ଣ ମାଛ ଆସୁଛି। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ମାଛ ଆମର ଆସିଲା ଏତିକି ଟୋଟାଲ୍ ଆମେ ନେଇକି ଆସିଲୁ। ଗଳି ପଇଲା, ପଳେଇବ ବା ନଈ ଭିତରକୁ। ପହଁରୁନୁ। ମରିଯାଇଛି, ବଞ୍ଚିଛି, ପହଁରିକି ପଳେଇବ ସାଙ୍ଗେ ସାଙ୍ଗେ। କ'ଣ? ହଁ, ତୁ କହୁଛୁ ମରିଯାଇଛି ମାଛ? ଜମା ମରିନି। ଛାଡ଼ିଲେ ପାଣିରେ କିନ୍ତୁ ଭାସିବନି ଦେଖିବା।
ମାଛ ଶୋଇ ପଡ଼ିଛି।
ଶୋଇନି ମାଛ, ଶୋଇଛି, ଉଠିକି ଚାଲିବ ଏଇଟା ଦେଖିବ। ଛାଡ଼ିବ ମାନେ ଦୌଡ଼ିବ।
ମୁଁ ଜାଣିନି, ନଈ ପାଖ ଆମ ଘର, ଇଏ ମୋତେ କହୁଛନ୍ତି ମାଛ ପଳେଇବ।
କାଳେ ପଳେଇବ। ମୁଁ କହିଲି ମାଛଟା ମାଛ ଲୋଭିଟା ନା ତ, କାଳେ ପଳେଇବ। ବର୍ତ୍ତମାନ ଦେଖନ୍ତୁ, ଆମେ ବସିଗଲୁ ଖାଇବା ପାଇଁ ସମସ୍ତେ। ଆମର ପଖାଳରେ ହେଇଛି କ'ଣ? ପଖାଳ, କାକୁଡ଼ି, ଶାଗ ଭଜା ଆଉ ମାଛ। ମାଛ ହେଲେ ଆମର ଇଏ ଆଗ। ତୁ ମାଛ ଖାଉ ନା? ଆଉ ସୋମବାର କିନ୍ତୁ ଖାଉ, ଆଉ କୋଉ ବାରେ ଖାଉନା ନା କ'ଣ? ଆଉ ଚାଲ ଖାଇବା ନା ଆଉ ଟିକେ ୱେଟ୍ କରିବା? ନା ଭିଡ଼ିଓ କରିବା, ଟିକେ ୱେଟ୍ କରିବା।
ନା, ଖାଇବା, ମାଛ ତୁ ଆଣି।
କହୁଛି ଭିଡ଼ିଓ, ମାଛ ତ ଆଣିଛି, ଆଉ ଖାଇବା।
ତମେ ଦି ଜଣ ବସ, ମୁଁ ଖାଇଦେବି। ଖାଇସାରିଲେ ତମେ ଦି ଜଣ ଖାଇବ।
ତୋ ହାତକୁ ଧରିକି ବସିବି, ତୁ କେମିତି ଖାଇବୁ? ତା ହାତକୁ ଧରିବି। ଖାଇବା ନାହିଁ, ମାଛ ଏଇଠି ରହିଲା। ବର୍ତ୍ତମାନ ଭିଡ଼ିଓ ହେବ ଅଧଘଣ୍ଟା, ତାପରେ ଖିଆଯିବ।
ଖାଇସାରୁ ବା, ମାଛ
ମାଛ ପଳେଇବ, ଛାଡ଼। ମାଛ ପଳେଇବ, ଛାଡ଼।
ମାଛ ପଳେଇବ କୁଆଡ଼େ?
ଆଜ୍ଞା, ହଁ, ମାନେ ଅଛି ଯେ ଯୋଉ ଦି ଚାରିଟା, ତାକୁ ପାଞ୍ଚ ଜଣ ବାଣ୍ଟି। ବାହାଘର ବେଳେ ଆମକୁ ବାଲିଜୋରୁ
ଚାଲ। ଖାଇବା ଆଉ ଚାଲ।
ଏ ଜେଜେ ଶୋଇଛନ୍ତି, ଗୁଲୁ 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 ବେବି ଶୋଇଛନ୍ତି, ଦେଖ, ବେବି ଶୋଇଛନ୍ତି। ଚାଲନ୍ତୁ ଦେଖିବା ବଡ଼ ବୋହୂ କ'ଣ କରୁଛନ୍ତି। କଣ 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 ତତେ ଦେଖୁଛନ୍ତି। ହେଇଟି ବଡ଼ ବୋଉର ଦେଇର ଖାଉଛନ୍ତି, ମୋ ବୋଉ ବି ଖାଉଛି। ହାଏ, କେମିତି ଅଛନ୍ତି? ଇଏ କ'ଣ କତୁରୀ ପାନିଆ ଧରିଛନ୍ତି, କ'ଣ କରିବ କି?
ଜେଜେଙ୍କ ଚୁଟି କାଟିବା ଅଛି।
ଜେଜେଙ୍କ ଚୁଟି କଟା ହବ।
ଆକ୍ଚୁଆଲି ଜେଜେଙ୍କ ଚୁଟି ଯିଏ କାଟିବେ, ଏବେ ବିଲ କାମ ଚାଲିଛି ତ ତାଙ୍କୁ ଟାଇମ୍ ହେଉନି ଆସିବା ପାଇଁ ଜେଜେଙ୍କ ଚୁଟି କାଟିବା ପାଇଁ। ଜେଜେଙ୍କ ମୁଣ୍ଡରେ ବହୁତ ଚୁଟି ହେଇଗଲାଣି। ମୁଁ କହିଲି, ଭାବିଲି ଚାଲନ୍ତୁ ମୁଁ କାଟିଦେବି, ଫାଙ୍କା ଅଛି, ଦେଖିବା ଯେମିତି କାଟିବା। ମୋତେ ଆସେନି, ଦେଖିବା ଚେଷ୍ଟା କରିବା କେମିତି କ'ଣ ହେଉଛି ଆଉ।
ଚାଲନ୍ତୁ ଦେଖିବା ଚୁଟି କେମିତି କଟା ହଉଛି।
ନା, ଏଇଟା ବଡ଼ ଘର ଥିଲା ଟି, ମୁଁ ଆଣିଥିଲି ଏ ଯୋଉ ତମ ପୁଅ ତଳେ ଗଦି।
ନା ନା, ଏଇଟା ଆମ ଘରେ ଥିଲା।
ନା, ଏଇଟା ମୁଁ ବଡ଼ ଘରୁ ଆଣିଥିଲି ବା, ଗଦି ଯେତେବେଳେ ଭାଇ ବେଡ଼ସିଟ୍ ମଗେଇ ନଥିଲେ, ସେତିକି ବେଳେ ନା।
ହୁଁ ହୁଁ ଏ ବାହାରେ କାଟିଥାନ୍ତା ନା ଆଉ ଚୁଟି ଗୋଟେ ଘର ଭିତରେ ଖାଇବା ପାଇଁ।
ଗୋଳେଇ ଦବା ଆଉ।
କେତେବେଳେ ତାଜା ଥିଲା ଟିକେ ଦେଖିଲି।
ଜିନିଷ ଜାଣିନି।
ଦେଖାଗଲା ଭଲ ଆଉ।
ଜେଜେ, କାଟୁ କାଟୁ ଯଦି ମୁଣ୍ଡ କଟିଗଲା, କାଟୁ କାଟୁ ଯଦି ମୁଣ୍ଡ କଟିଗଲା।
ମୁଣ୍ଡ କଟି ଜାଣି କରିଥିଲି, କାଟିବି ସବୁ କରିଦେବି।
ଇଏ ସମୀର କୋଉଠି ଚାକିରି କଲାନି?
ମା ଆଇଲେ ପାଟି କରିବେ।
ପରିଷ୍କାର ହେଇଗଲା।
ମା କହିବେ, ମୋ ସ୍ୱାମୀକୁ ତୁ କ'ଣ କରିଛୁ?
ବେଶୀ କରିବିନି।
ହିରୋ ଦେଖିଲେ ସ୍ୱାମୀଟା।
ଲଣ୍ଡା କରିଦେବି।
ନା, ମୁଣ୍ଡା କରନା, ମୁଣ୍ଡା କରିବି, ମୁଣ୍ଡା ନିଜେ କରିବି। ରଘୁ ତିଆରି କର।
ଏଇଠି ଗୋଟେ ପକେଇଲ ବୋଉ କପଡ଼ାଟା, ନହେଲେ ଉଡ଼ିବ।
ଦେଲୁ ଛୋଟ ଜେଜେ ଗାମୁଛା ଦେଲୁ, ଜେଜେ ଗାମୁଛା ଦେଲୁ, ଜେଜେ ଗାମୁଛା।
କାମ ସାରିକିରି ଆସିଗଲେ ମା ଆଉ ଭାଇ, କେତେ ଖୁସି।
ଖରା ରାସ୍ତାଙ୍କ ଦେହ
ପାଗ ବାନ୍ଧିଛି ନା ଗୋଡ଼କୁ।
ଖାଇସାରିଲ?
ତୋ ସାଙ୍ଗେ ଖାଇଥିଲେ ଆଉ ଖାଇନି।
ଆଉ ଖାଇଥାନ୍ତୁ ନା।
ଆଉ ତୁ ଯେମିତି ପଚାରୁଛୁ, ଖାଇସାରିଲୁ?
ଜେଜେର ଚୁଟି କଟା ହଉଛି କଣ? ବାସି କଣ ପାନିଆ ପାନିଆ ଧରି କାଟୁଛନ୍ତି, ସେମିତି କାଟୁଛନ୍ତି?
ମମତା କାଟେ।
ପାନିଆ।
ଏମିତି ବାରିକ ମାନେ କାଟନ୍ତି ଦେଖିନା?
ହଁ, କାଟିବା କଣ ଶିଖେଇନ୍ତି ନା କଣ? ତୁ ଏମିତି ହାତରେ ତୁ ଦାଢି କରିପାରୁନୁ?
ହଁ, ହେଇଗଲାଣି ଗୋଟେ ଫାଳ ତ।
ତେତେ କଣ ଯାଏ ମିଲୁ, ହାତରେ ଦାଢି କରିପାରିବୁନି?
ହଁ।
ତେବେ ସାହସ ହେଲେ ସବୁ ହେଲା।
ଦେ ଦେ, ମୁଁ କାଟୁଛି ଦେ।
ସବୁ କାଟିଲୁ କଣ?
ଏ ବଡ଼ ପାନିଆଟା ଆଣ।
ନା ନା, ଏଇ ପାନିଆ ଭଲ ହବ। କାହିଁକି ନା ଏତେ ଗୁଣ୍ଡ କରନି ନା, ପୁରା ମାନେ ଟିକ ଟିକ।
ପାଉନି ଟିକେ ତୁ ଆଣୁ।
ସେଇଠି ମୋର ପାନି ଅଛି, ସେ ଯାଇନି।
ଆଉ ଗୋଟେ ଛୋଟ।
ଏ ପାନିଆ କଣ କହିଲେ ଚୁଟିଟା ପୁରା ସବୁ ପଶି ଯାଉଛି, ଭଲ ହେଇଯିବ। ବଡ଼ ପାନିଆ ହେଲେ ଅଧା ପଶିବ, ଅଧା ରହିବ।
କାଇଁ ଅଧା ପଶିବ, ଅଧା ରହିବ?
ଏଇ ପାନିଆରେ ସବୁ ଚୁଟି ଉଠାନ୍ତି। ଏ ମିଲୁର ବା ମିଲୁ ଥିଲା ଇଏ।
ତା ରଖିଦିଅ, ସେ ଅସନା ହେଇଯାଇଛି।
ସେଥିରେ ଚୁଟି ହିଁ କଟା ହେଇ।
ହଁ, ଆଦେହରେ ଚୁଟି କଟା ହେଇଛି ଏଇ ପାନିଆରେ।
ଫଟ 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 କାଟିଦେବି ଚୁଟି।
ଏଇଟାକୁ ଆଉ ଟିକେ ପଛ ଆଡ଼ୁ କାଟିଦିଅ।
ଚୁଟି କଣ ସିନା କଳା ହେଇଥିଲେ ଦେଖାଯାଆନ୍ତା ଚୁଟି।
ହଁ, ସେ ତାଙ୍କ ଚମ ଧଳା ତ, ଏଇଟା ଚୁଟି ଧଳା ନା।
ଧଳା ଚୁଟି।
ମୁଣ୍ଡ କାଟୁଛି?
ନା ନା, କାଟିବ କାଇଁ?
ମୁଣ୍ଡ କାଟିବ, ଚୁଟି କଟା ହଉଛି, ମୁଣ୍ଡ କାଟିବ, ମୁଣ୍ଡ କଟା ହଉଛି।
ଚୁଟି ପଚାରି ଜେଜେ ମୁଣ୍ଡ କାଟିଦେବୁ କି?
ମତେ ହାତ କାଟି ନାହାନ୍ତି।
ଆଗ କାଟି ସାର, ତାପରେ ତାକୁ ସାଇଜ୍ କରିବ। ବିଷ୍ଣୁ, ଆଗ ଗୁଣ୍ଡ କରିଦିଅ, ତାପରେ ତାକୁ ସାଇଜ୍ କରିବ ବା।
ଜେଜ ତା ମୁଣ୍ଡ ଗୋଟେ କଣ ଉଠିଛି ଜେଜେ ମୁଣ୍ଡରେ।
ମୁଣ୍ଡେ କେଶ ଲାଗୁଛି, ଗଲୁ କହି କୁନି କୁନି।
ଜାଣିଛି ଭଲ କଣ କଲି ହବ ମୋ କାମ ତମକୁ।
କାଟିଦେଲେ ସେ ଗଲା, ଆଉ ବଢ଼ିବନି, ଆଉ କଣ ଅଛି?
ହଁ।
ନା କଣ?
ପୁନେ ହେବେନି ନା।
ହାତ ଦେଇକିରି ଏମିତି ଚାପିକି ଧରିକିରି ତା ଖୁର ମାରିବ ଆସ୍ତେ ଆସ୍ତେ।
ବାଇଟାକୁ ଆଉ
ମାରିକି
ଦେଖି।
ତ କାଳେ କାଟିବ ବୋଲି ମୁଁ ମାରେନି ତ।
କାଟି ହାତ କାଟିବନି, ଟିକେ ଜେଜେ ଆଣିଗଲେ ଆଉ କାଟିବାକୁ ମୁଁ କହିଲି ସେ ନୁହଁ।
ବାରିକ ଯେମିତି ଧରି କାଟିଦେବେ ସେମିତି କାଟି।
ବାରିକ ତାଙ୍କ ହାତ ଅଭ୍ୟାସ ହେଇଗଲାଣି।
ରାକ୍ଷୀ ପୂର୍ଣ୍ଣିମା ବୋଲି ଶାଢ଼ୀ ବେଲା, ଶାଢ଼ୀ ଶାଢ଼ୀ ବେଲା।
କେତେ ନେବେ ଜେଜେ?
ଏମିତି
ସେ ଅଇନି ସେଇ ଚୁଟି କଥା ରାହୁଲ କହିଲି, ଚୁଟି କାଟିଦଉନୁ।
20 ଟଙ୍କା 25 ଟଙ୍କା।
ଚୁଟି କାଟିକି 2000 ଟଙ୍କା।
କହୁଛନ୍ତି ଆଉ ସାଡ଼େ ଲଣ୍ଡନରେ।
20 ଟଙ୍କା।
ଲଣ୍ଡନରେ ଚୁଟି କାଟିଲେ 2000।
କୁହନ୍ତି, 2000 ଟଙ୍କା ଦେବି, ସବୁବେଳେ କାଟିବି ଚୁଟି।
ଲଣ୍ଡନରେ ଚୁଟି କାଟିଲେ 2000। ଆମର ଜଣେ ଭାଇ ରୁହନ୍ତି ଲଣ୍ଡନରେ।
କହିଲି, ଏଡ଼େ ଏଡ଼େ ଚୁଟି ହେଲା, କାଟିଦେବୁ ନା, ଥରେ କାଟିଲେ 2000 ଟଙ୍କା ଖାଲି ଚୁଟି।
ଲଣ୍ଡା କରୁଛୁ?
ନା।
ନା ନା, ନଣ୍ଡା କ'ଣ ହବ?
ଲଣ୍ଡା କଲା ବେଳକୁ ମୁଁ ନାଗୁଛି।
ନଣ୍ଡା କରିଦେଲେ ମା ଆଉ ଚିହ୍ନି ପାରିବ ତମକୁ?
ଆଉ ଚିହ୍ନି।
ମୁଣ୍ଡ ଅସନା ଦେଖାଯିବ।
ଯାଇ ଟିକେ ଡାକିଲେ ଶୁଣୁଛ।
ଦୁଇ ଚାରି ଥର ହେଲା ଆଜିକାଲି ଖାଦ୍ୟ ପୁରା ନଣ୍ଡା କରିଦେଲେ।
ଯେ କହୁନ୍ତି ମତେ ନଣ୍ଡା କରନା।
ଦାଢ଼ି କରିକି ଯାଆନ୍ତି ନା, ନଣ୍ଡା ହେଇଯାଆନ୍ତି।
ଆଉ ସେ ଗାଡ଼ି କାଟି ଆଉ କ'ଣ?
ଦାଢ଼ି କାଟିକି ଯାଆନ୍ତି। ନେଲା ବେଳେ ମଶାଣି ଦାଢ଼ି କାଟନ୍ତି।
ହେଲା, ସଇଲା।
ମୁଁ ହାତ କାଟି।
ମୁହଁ ଦେଖେଇ ଜେଜେ। ଓ ହଁ।
ଆଉ
ଏଇ ମୁହଁ ଦେଖିଲେ ତ 10-15ଟା ଝିଅ ପଟିଯିବେ ଆଉ।
ଗୋଟାଏ।
ବାଗେଇ ଆଣ। ଦାଣ୍ଡରେ ଦାଣ୍ଡରେ।
ହେଇଗଲି।
ତ ପିଠା ହେଉଛି, ଏଠି କେତେ ଅଛି ଆଣ।
ଏଇ ପିଠା ମତେ ଆସେନି, ସାନ ବୋଉ କରୁଛନ୍ତି।
କ'ଣ କହୁଛ?
ଏ ଚିତଉ ପିଠା ମତେ ଆସେନି, ସାନ ବୋଉ କରୁଛନ୍ତି।
ତମେ ଏମିତି ଆଜି ନରମ କାହିଁ ଦେଖାଯାଉଛ ଏ?
ପିଠା ଶିଖୁଛି। ଏ ପିଠା ମୁଁ ଜାଣିନି ତ, ଶିଖୁଛି ସାନ ବୋଉଠାରୁ।
ଚିତଉ ପିଠା। ଆଉ ଇଏ କ'ଣ?
ଏଇଟା ତମ ପାଇଁ ହେଇଥିଲା ଚକୁଳି ପିଠା।
ଚକୁଳି ସେଇଥିରେ?
ସେଇଆକୁ ବୁଲେଇ ଦେଲୁ ଟିକେ, ତମେ ଜାଣିପାରିବନି, ଭାବିବ ଚକୁଳି ପିଠା ଆଉ।
ମାନେ ଦେଖନ୍ତୁ, ଏ ପିଠାଟା ମୁଁ ଖାଉନି ବୋଲି ମୋ ପାଇଁ ଏଇ ଚକୁଳି ପିଠା ବନେଇଥିଲେ, ପୁଣି ସେଇଥିରେ। ଏ ଜିନିଷ ମୁଁ ଖାଏନି ପରା।
ଜିନିଷ ଯେ ପତଳା, ଏଇଟା ଟିକେ ମୋଟା ଅଛି, ଫୁଲିଛି ପାଣି ଦେଇ। ତମ ପାଇଁ ଏଇଟା ପୁରା ପତଳା ହେଲା। ଚକୁଳି ପିଠା ପତଳା ନା, ସେମିତି ହଉଥିଲା। ତାପରେ ତମେ ତ ଖାଇ ଦେଇଛ ଆଉ ବନା।
4 ଲାଖରେ ମୋତେ କହୁଛି ଚକୁଳି ତମ ପାଇଁ ହେଲା, ନିଅ।
ଏଇ ପିଠାକୁ ମା କହିଲେ ତାକୁ ଚକୁ ଦେଇନି, ଦେ ଚକୁଳି ପିଠା ବି ଖାଇବ।
ଚକୁଳି ଖାଇଲା ଖାଇଲେନି, ସେଇ ନଡ଼ିଆ ପିଠା ଚକୁଳି। ଚିତଉ ପିଠା କାଇଁ ଖାଉନ?
ଭଲ ଲାଗୁଛି।
ଏଇଟା ଖାଉନ, ଭଲ ଲାଗିବ ଟିକେ ପୋଡ଼।
ନା ନା ନା।
ଏ ଥରେ ଚାଖ। ସେଇଟା ମୋଟା ସିନା। ମୁଁ ଖାଉନି।
ତମେ ଖାଉନ, ତମେ ଖାଅ, ତମେ ଖାଅ।
ଖାଉଛି, ନିଜେ ଖାଉନା।
ନା ନା, ତମେ ଖାଅ। ସେ ପିଠାରୁ ଆଣି ଖାଉନ।
ନା, ମୁଁ
ଏ ପିଠାରୁ ଖାଇବନି? କରିଦେଲ କାହିଁକି?
ମା କହିଲେ ଚିତଉ ପିଠା କରି ଖାଅ।
ମା କହିଲେ ଚିତଉ ପିଠା କର, କିନ୍ତୁ କେହି ଖାଉନାହାନ୍ତି। ଏ ପିଠା କିଏ ଜାଣିଛନ୍ତି? ଆ ନାଁ କ'ଣ କହିଲେ ଦେଖିବା?
ଜାଣିଥିବେ, ଏଇଟା ଯୋଉ ଗେଣ୍ଡାକୁ ଯୋଉ ପିଠା ଦିଆହେଇନି, ସେଇ ପିଠା।
ହଁ, ପିଠା ଦେଖନ୍ତୁ। କେଉଁମାନେ ଜାଣିଛନ୍ତି ୟା ବିଷୟରେ କହିବେ, କି କି ପିଠା?
ଚିତଉ ପିଠା।
ତୁ କାହିଁ କହିଲୁ? ତୁ ଜାଣିଛୁ ବୋଲି କହିଲୁ?
ସବୁ ଜାଣିଥିବେ।
କିଏ ଜାଣିଲୁ? ତୁ କିଏ ଜାଣିଲୁ? ସମସ୍ତେ ଜାଣିଥିବେ।
ଏ ପିଠା ଜାଣିନାହାନ୍ତି ନା? ଏବେ ପୂଜା ହୁଏ।
କ'ଣ ପୂଜା ହୁଏ?
ଗେଣ୍ଡା ମାନଙ୍କୁ ଦିଆହେଇନି?
ହଁ।
ନେ କ'ଣ?
ଆଜି ଗୀତ ଗୋଟେ ବୋଲୁନା।
କାଲି ଗୀତ କଲୁ?
ହଁ।
ଦେଖି କଲେଜ ଗଲି।
ସେଟା ପକା ହେଇଛି, କାଲି ପକା ହବ। ଏଡ଼ିଟିଂ କରାହେଇଛି, କାଲି ପକା ହବ ସକାଳ ବେଳା।
କାଲି ପକା ହବ?
କାଲି ୟୁଟ୍ୟୁବରେ ପକେଇବା। ଆଡ଼ୁ ଖାଇଲୁ, ଲାଇଟ୍ ଦେଖାଯାଉନି ମୁହଁକୁ। ଏ ଯେଉଁ ଗୀତଟା କାଲି ବୋଲିଥିଲ, ସେଇଟା ଏଡ଼ିଟିଂ ଆଜି କରାହେଇଛି, କାଲି ସକାଳ ବେଳା ପକା ହବ। ଏ ପକା ସଇଲେ ଆଉ ଗୋଟେ ବୋଲିବ। ଦେଖିଲୁ କିନ୍ତୁ ଚାଲାକିଆ ଦେଖିଲୁ। ମୁଁ କହିଲି ଗୋଟେ ଗୀତ ବୋଲୁନୁ ନା, କା ଗୀତ କରିଛି ମୋତେ ଦେଖେଇଲୁ। ମୋତେ କହିଲା କାଲି ଯେଉଁ ବୋଲିଥିଲି ତାକୁ କରିଛି, ମୋତେ ଦେଖେଇଲୁ। ମୁଁ କହିଲି କାଲି ପକା ହବ। କ'ଣ ହଉ, ପକା ହେଇସାରୁ ମୁଁ ବୋଲିବି। ଚକୁଳି କୋଉଥିରେ ହେଇଥିଲା? ଚାଉଳ?
ନା, ବିରି।
ବିରି।
ଚକୁଳି ତ ହେଇଥିଲା ବିରି ନା।
କମ୍ପାନୀ ଗୋଟେ ହେଇନଥିଲା ବୋଉଙ୍କୁ।
ଆଉ ସେ ଚକୁଳି ନା, ସେ ତା ପତଳା ପତଳା ଚକୁଳି।
ଗୋଟେ ନାଣ୍ଡି ମୁଣ୍ଡି ଆମର ଏଇଠି କ'ଣ କରୁଛନ୍ତି? ଭାଙ୍ଗୁଥିଲ ଲୁଗା ଫୁଗା ସବୁ ଭଙ୍ଗା ଭଙ୍ଗି ଚଲେଇଛି। ଏଇଟା ଦେଖନ୍ତୁ ନାଣ୍ଡି ମୁଣ୍ଡିର ରୁମ୍। ତା ରିଙ୍ଗ ଲାଇଟ୍ ସବୁବେଳେ ରିଙ୍ଗ ଲାଇଟ୍ଟା ଏଇଠି ଥୁଆ ହେଇଥାଏ ନାଣ୍ଡି ମୁଣ୍ଡିର। ସେ ଦିନ ରାତି ଚଲେଇବ ଆଉ ରିଲ୍ସ କରିବ। ଏଇଟା ନାଣ୍ଡି ମୁଣ୍ଡିର ରୁମ୍ ଦେଖନ୍ତୁ। ନାଣ୍ଡି ମୁଣ୍ଡି ରୁମ୍ରେ ଆମର ସଜେଇକି ରଖିଛି, ଆପଣ ତ ଦେଖିଥିବେ ଏ ଜିନିଷ। ତ ବର୍ତ୍ତମାନ ଦେଖନ୍ତୁ, ଆମର ନାଣ୍ଡି ମୁଣ୍ଡି ସବୁ ସଜାଡ଼ିକି ମାନେ ଝାଳ ମାଳ ହେଇକି ଠିଆ ହେଇଛନ୍ତି। ଦେଖନ୍ତୁ କେମିତି ମୁହଁ ଝାଳ ଗଳୁଛି। ମାନେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଜାଡ଼ୁଛନ୍ତି ଆଉ ସେ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିକି ରଖୁଥିଲେ।
ତ ମୁଁ ଆସିକି ସନ୍ଧ୍ୟାରେ ବିଲରୁ ପହଞ୍ଚିଲି। ପହଞ୍ଚିକି ଏମାନଙ୍କୁ ଦେଖାଉଛି ଆପଣମାନଙ୍କୁ, ଏମାନେ କ'ଣ କ'ଣ ଭିଡ଼ିଓ କରିଥିବେ। ଆଜି ଭିଡ଼ିଓ କିଛି ହେଇଛି?
ଟିକେ ଟିକେ।
ଟିକେ ଟିକେ ହେଇଛି କହୁଛି। ତ ଟିକେ ଲାଗିଲା, କହିଦେଉନୁ।
କ'ଣ କହିବି, କ'ଣ କହିବି, କ'ଣ କହିବି, କ'ଣ କହିବି?
ହ୍ୟାଲୋ ଭାଇ ଓ ଭଉଣୀମାନେ।
ହ୍ୟାଲୋ, ହାଏ, ହ୍ୟାଲୋ, ହାଏ।
ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ବିନ୍ଦାସରେ ଅଛି। ଆଉ ତମେ ବି ବହୁତ ଭଲ ଥିବ, ବହୁତ ବିନ୍ଦାସରେ ଥିବ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇଦେବ, ଯାହା ଫଳରେ ଆମର ଫାଷ୍ଟ ଯେଉଁ ଚ୍ୟାନେଲ୍
କାଟିଦେବି। ଆଜି ଏଇଟା ଏମିତି କହିବି, ଦେଖ, ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ ଆମେ ଯେତେବେଳେ ପ୍ରଥମ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ରେଡ଼ି। ଏବେ ମମି ଆସିକି କ'ଣ ଲୁଗାପଟା ନେଉଛନ୍ତି ଦେଖନ୍ତୁ।
ଓଦା ସବୁ ଜକା ହେଇଛି।
ଆଁ।
ଏବେ ଜକା ହେଇଥିଲା ବା ଏବେ।
ବର୍ଷା ହେଲା, ସବୁ ଉଠା ହେଇକି ଥୁଆ ହେଇଛି ପୁଣି। ତ ଚାଲନ୍ତୁ ଦେଖିବା ବାହାରେ କ'ଣ ହେଉଛି। ସିମ୍ପଲ୍ କୁଆଡ଼େ ଗଲା?
ହାଏ। ତ ଆଜି ଚିକେନ୍ ବାପା ଆଣିଛନ୍ତି। ଆମର ଆଜି ଚିକେନ୍ ହେଉଛି। ସାନ ବୋଉ କରୁଛନ୍ତି ଆମର ଚିକେନ୍। ସାନ ବୋଉ ଆମର ବହୁତ ଭଲ ଚିକେନ୍ କରନ୍ତି, ସେଥିପାଇଁ ସେ କରୁଛନ୍ତି ଚିକେନ୍। କେମିତି କ'ଣ କରୁଛନ୍ତି ଦେଖାଉଛି ଆପଣମାନଙ୍କୁ। ଆମର ଏବେ ପିଆଜ ଜରା ହେଉଛି, ଲଙ୍କା ଗୁଣ୍ଡ ପଡ଼ିଲା। ମୁଁ ହେଲ୍ପର୍ ପକେଇବି। ହଳଦୀ ଗୁଣ୍ଡ ପଡ଼ିଲା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ କେମିତି କ'ଣ ଚିକେନ୍ ହେଉଛି ଆମର। ଆମର ମାଛ ତରକାରୀ ହେଇସାରିଥିଲା। ଆଜି ଭାତ ମାଛ ତରକାରୀ ଆମେ ରୋଷେଇ କରିସାରିଥିଲୁ। ବାପା ପୁଣି ଫୋନ୍ କଲେ, କହିଲେ କି ମୁଁ ଚିକେନ୍ ନେଇକି ଯାଉଛି। ଆଉ ମାଛ ତରକାରୀ ସରିଲା ପରେ ବି ଆମର ଚିକେନ୍ ହେଇଛି। ଚିକେନ୍ ଆମର ପଡ଼ିଗଲା। ଚିକେନ୍କୁ ପୁରା କଷିଦେବା। ଆମକୁ ଏବେ କଷି ଦେଉଛନ୍ତି। ଏବେ ତାକୁ ଘୋଡ଼େଇ ଦେବା। ଏବେ କଷା ପୁରା ରେଡ଼ି। ଏବେ ଖାଲି ପାଣି ଦିଆହେବ। ସେ ଫୋନ୍ରେ ସେ ସାନ ବୋଧେ କଷା କ'ଣ ଧଳା ଦେଖାଯାଉଛି, ଫୋନ୍ରେ ଦେଖାଯାଉଛି, କିନ୍ତୁ କଲର୍ ଦେଖାଯାଉନି କଡ଼େଇରେ। ହଉ, ଖାଇଲା ବେଳେ ଆମେ ଦେଖିବା। ଟାଟା।
ଚିକେନ ଲଲିପପ୍, ଚିକେନ ଚଟଚଟି ଦୁଇଟା ମିଶିକିରି ହେଇଛି। ଏଡ଼ିକି ଏଡ଼ିକି ଏମିତି ଧରିକି ଖା।
ଆଉ ଯୋଉ ପରଟା ଗୋଟେ ଯୋଉ ନଥାଏ।
ସେଥିରେ କ'ଣ ଖାଲି ପଡ଼ିଥାଏ, କ'ଣ କହିଲ, ଖାଲି ହଁ।
ଦେଖନ୍ତୁ, କଂସାଏ ଚିକେନ୍ ଆମେ ଏବେ ଖାଉଛୁ, ଗୋଟେ କଂସାରେ କଂସାଏ।
ଆମେ ଚାରିଜଣ।
ଏଥିରେ ଟିକେ ଦରକାର ମାର।
ଚିକେନକୁ ଆଉ ପିଆଜ ଆଉ ଲେମ୍ବୁ।
ଆସୁନ ସାନ ବୋଉ, ଆଣିକି ଏଇଠି ଆଣିକି ଆସ ବା।
କିଛି ମନେ ପଡୁଛି।
मैसेज किया।
ଚାଲ ଖାଇବା।
सीधा खाना खाएंगे।
ଚିକେନ୍ ଭଲ ହେଇଛି।
ଟେଷ୍ଟି ହେଇଛି। ତା ସାଙ୍ଗକୁ ଗୋଟେ ପିଆଜ ଚୋପେଇ ଦେବା।
ଚାପଡ଼ ଦେଲ ବୋଉ।
ଭଲ ଲାଗିଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ଆଉ ସମସ୍ତେ
ସବୁ ଖାଇଦିଅ ବା।
ଭିଡ଼ିଓ ତ ବନ୍ଦ ରହିବ, ତୁ ଖାଉନୁ। ବର୍ତ୍ତମାନ ଭିଡ଼ିଓଟାକୁ ଆମେ ରଖିବା, ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଅନ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ତ ଚାଲନ୍ତୁ, ଆମେ ଏବେ ଖାଇଦେବା, ଖାଇସାରି କଥା ହେବା। ଆଉ କଥା ହେବା।
ହଁ।
ଏବେ ଖାଇବା, ଆଉ କଥା ହେବାନି। ଟାଟା।
ପୂଜା କର, ତମେ କଥା ହବ, ମୁଁ ଖାଇଦେବି।
ଆମେ କଥା ହେଲେ ତୁ ଖାଇବୁ ନା? ନା, ଆମେ ଏବେ ଖାଇବୁ। ଟାଟା।
ଦାଗ ଛଡ଼ାନ୍ତୁ ଏବେ।